କେଉଁଠି ଗଛ ମୂଳେ ତ କେଉଁଠି ମନ୍ଦିର, ଦୋକାନ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାର ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବଣାଇ ଡିଭିଜନରେ ଅନେକ ଗାଁରେ କାଲିର ଭବିଷ୍ୟତ ଆଜି କେଉଁଠି ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ଦେଖନ୍ତୁ। ବିପଦ ସଂକୁଳ ଅବସ୍ଥାରେ ଏଠି ପଢ଼ା ଚାଲିଛି, କେଉଁଠି ଗଛ ମୂଳେ ତ କେଉଁଠି ଦୋକାନ ଘରେ। ବେସାହାରା ଲାଗୁଛି ଏ ପିଲାଙ୍କର ଭବିଷ୍ୟତ।
ଦେଖିବାକୁ ଗଲେ ବହୁତ ପୁରୁଣା ଅଙ୍ଗନବାଡ଼ି। ଏଥିରେ ପଢ଼େଇବା କେତେ ମୁସ୍କିଲ ହେଇଯାଉଛି, ମାନେ କେତେବେଳେ ଛାତରୁ ଗଳି ପଡ଼ୁଛି ତାର ଟୁକୁଡ଼ା ଟୁକୁଡ଼ା। ଏଇ ଛୋଟ ଛୁଆମାନଙ୍କୁ ମୁଁ ଯେତେବେଳେ ଅଙ୍ଗନବାଡ଼ି ଆସିଲି, ଅଙ୍ଗନବାଡ଼ି ଦିଦି କହିଲେ ଆଉ ଆମ ଅଙ୍ଗନବାଡ଼ି ଟିକେ ଦେଖିକି ଯିବେ। ମୁଁ ଯେତେବେଳେ ଆସିକି ଦେଖିଲି ଆଜ୍ଞା, ଟୁକୁଡ଼ା ଟୁକୁଡ଼ା ପଡ଼ୁଛି ଏବଂ ମୁଁ ଏଥିସହିତ ଏଇ ଫଟୋକୁ କରି ଯାଇକି ଭିଡ଼ିଓ ଦେଖିବା ପାଇଁ ଗଲି, ବିଡ଼ିଓ ଆଜ୍ଞାଙ୍କୁ ଭେଟିବା ପାଇଁ, କିନ୍ତୁ ମୁଁ ଆଜ୍ଞା ସହିତ ଭେଟ ହେଇପାରିଲି ନାହିଁ। ବିପଦ ସଂକୁଳ ଅବସ୍ଥାରେ ପିଲା ପଢ଼ୁଛନ୍ତି। ସେ କେତେବେଳେ ଆମର ପିଲାମାନଙ୍କୁ ଗଛ ମୂଳେ ପଢ଼ଉଛନ୍ତି, କେତେବେଳେ ଖରାବେଳେ ପଢ଼ୁଛନ୍ତି। ଏଇ ତ ଖରା ସମୟ ଆସିଗଲାଣି, ଏବେ କେଉଁଠି ପଢ଼େଇବେ ତାହାର ଚିନ୍ତାର ବିଷୟ ହେଇଗଲାଣି।
ଏ ହେଉଛି ଲହୁଣୀପଡ଼ା ବ୍ଲକର ଭୋଗରା ଅଙ୍ଗନବାଡ଼ି କେନ୍ଦ୍ର ଘରର ଅବସ୍ଥା। ଛାତରୁ ରଡ୍ ଦେଖାଗଲାଣି, ପ୍ଲାଷ୍ଟର ଖଣ୍ଡ ଖଣ୍ଡ ହୋଇ ପଡ଼ୁଛି। ଘରେ ପାଠ ପଢ଼ାଇବା ବିପଦ, ତଥାପି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ାଇବାକୁ ପଡ଼ୁଛି। ଏପଟେ ଘରର ଏ ଅବସ୍ଥା ଦେଖି କେତେବେଳେ ପାଖରେ ଥିବା ସ୍କୁଲ ବାରଣ୍ଡାରେ ତ କେତେବେଳେ ସ୍କୁଲ ପିଲାଙ୍କ ପାଦଚଲା ରାସ୍ତାରେ ତ କେତେବେଳେ ଗଛ ମୂଳେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ବର୍ଷ ହେଲାଣି ମୁଁ ଏଠି ୱାର୍କର ହେଇକି କାମ କରୁଛି। ଆଉ ଯେତେବେଳେ ଡ୍ୟାମେଜ୍ ହେଇଗଲା ବିଲ୍ଡିଂଟା, ସେତେବେଳେ ମୁଁ କେତେବେଳେ ସ୍କୁଲ ବାରଣ୍ଡାରେ, କେତେବେଳେ ଗଛ ମୂଳେ, କେତେବେଳେ ବର୍ଷା ହେଲେ ମୁଁ ସ୍କୁଲ ବାରଣ୍ଡାକୁ ଯାଉଛି। ଆଉ VHN injection ସବୁ ମୁଁ ସ୍କୁଲ ବାରଣ୍ଡାରେ ଯାଇକିରି କରୁଛି, ଆଉ ସେଠି କରୁନି। ଛୁଆମାନଙ୍କୁ ଭିତରେ ବିପଦ ହେବ, ସେଥିପାଇଁ ମୁଁ ଭିତରକୁ ଛୁଆମାନଙ୍କୁ ଛାଡ଼ୁନି। ବାହାରେ ଯେଉଁଠି ହେଲେ ମୁଁ କ୍ଲାସ୍ କରୁଛି। ଆଉ ଲେଖିକୁ ବି ଦେଇଥିଲି, କିଛି ହେଇପାରିଲାନି ଆଉ।
ଅସୁବିଧା ତ ହେଉଛି ସାର୍। ବେଳେବେଳେ ଦେଖିବାକୁ ପଡ଼ୁଛି ସେ ଛୁଆମାନଙ୍କର ବର୍ଷା ସମୟରେ ବା ଅନ୍ୟ ସମୟରେ ସେ ଛାତ ଉପରୁ ଛେଲା ଛେଲା ପଡ଼ୁଛି, ଯାହାଫଳରେ ସେମାନେ ଛୁଆ ଗୁଡ଼ାକୁ ଆମ ବାରଣ୍ଡାରେ ବସାଉଛନ୍ତି, ବେଳେବେଳେ ରାସ୍ତା ଉପରେ, ମାନେ ବାରଣ୍ଡା ସାମ୍ନାରେ ଯେଉଁ କଂକ୍ରିଟ୍ ହେଇଛି ତା ଉପରେ ବସାଉଛନ୍ତି। ତ ଆମ ଛୁଆ ବି ଯିବା ଆସିବା କରୁଛନ୍ତି। ବେଳେବେଳେ ସେଇଠି କିଛି ଯଦି ଦୌଡ଼ା ଘିଡ଼ା ହେଉଛନ୍ତି, ବେଳେବେଳେ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡ଼ୁଛି ଆମକୁ। ଅଙ୍ଗନବାଡ଼ିଟା ତ ଶୀଘ୍ର ହେଇଯାଆନ୍ତା ଯଦି ଭଲ ହୁଅନ୍ତା।
ଏ ହେଉଛି ବଣାଇ ବ୍ଲକର ବୋଲାଣୀପାଟ ଅଙ୍ଗନବାଡ଼ି କେନ୍ଦ୍ର। ଆରମ୍ଭ ଦିନରୁ ଘର ନାହିଁ। କେତେବେଳେ ଦିଦିଙ୍କ ଘରେ ତ କେତେବେଳେ ଗଛ ମୂଳେ ତ ପୁଣି କେତେବେଳେ ମନ୍ଦିରର ଭଙ୍ଗା ଦଦରା ଟିଣ ଘରେ ଅସ୍ୱାସ୍ଥ୍ୟକର ପରିବେଶରେ ଗଢ଼ା ହେଉଛି କାଲିର ଭବିଷ୍ୟତ। ବର୍ଷା ଦିନେ ଏଠି ପାଠ ପଢ଼ାଇବା ବେଳେ ବହୁତ ଅସୁବିଧା, ଯାହା ନ କହିବା ଭଲ।
10-12 ବର୍ଷ ବିତିଗଲାଣି, ସମସ୍ତଙ୍କୁ କହିକି ମଧ୍ୟ ଘର ନାହିଁ। ଏଇ ମା ବଲାଣୀଙ୍କର କମିଟି ଘରେ ଖରା ବର୍ଷା ସବୁଦିନ ଏଇଠି ପାଠ ପଢ଼ୁଛୁ ବହୁତ କଷ୍ଟରେ। ବର୍ଷା ହେଲେ ବର୍ଷା ଦିନେ ବହୁତ ପାଣି ଛିଟା ମାରେ, ଛୁଆମାନେ ଖାଇବା ଥାଳି ବି ଧରିକି ଠିଆ ହେଇକି ଖାଦ୍ୟ ଖାଆନ୍ତି।
ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଆମେ କହିପାରିବୁନି, ସେଟା ସିଡିପିଓଙ୍କ ଅଣ୍ଡରରେ ଯାଉଛି ଆଉ ସିଡିପିଓ ନୂଆ ବିଲ୍ଡିଂ ପାଇଁ ପ୍ରପୋଜାଲ ଦେବା କଥା ଡିଏସ୍ଡବ୍ଲ୍ୟୁଙ୍କୁ। ତ ସେ ଅନୁସାରେ ମୁଁ ତାଙ୍କୁ କଥା ହେଇଥିଲି ଏବେ ଆପଣଙ୍କୁ କହିଲା ପରେ। ତ ସେମାନେ ପ୍ରପୋଜାଲ ଦେଇଥିଲେ, କିନ୍ତୁ ସେଇଟା ସାଙ୍କସନ୍ ହେଇନି। ସେମାନେ ପୁଣି ଥରେ ଆଉ ଥରେ ତାକୁ ପ୍ରପୋଜାଲ ଦେଇକି ପଠେଇବେ। ତ ସେଇଟା ଆମେ ଚେଷ୍ଟା କରିବୁ କେମିତି ସାଙ୍କସନ୍ ହଉ ନୂଆ ବିଲ୍ଡିଂ। ଆଉ ଯଦି ମୁଁ ଯାଇକି ନିଜେ ଦେଖିବି ସେ କ'ଣ, ମାନେ କେଉଁ ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ଯଦି ନିୟରେଷ୍ଟ ଯଦି ଆଉ କିଛି ସେଫ୍ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଥିବ, ତାହେଲେ ଆମେ ତାକୁ ସେଇଠି ସିଫ୍ଟ କରିବୁ ତାଙ୍କୁ।
ବଣାଇରୁ ରଞ୍ଜିତ ପାକଲ, ଓଟିଭି।